ଦିଶା ଫାଉଣ୍ଡେସନ ନାଁରେ ହତ୍ୟା ଅଭିଯୋଗ, ନ୍ୟାୟ ଅପେକ୍ଷାରେ ବାପା। ପିପିଲି ଗୁଡ଼ିଆ ପୋଖରୀ ଛକ ନିକଟ ନିଶା ନିବାରଣ ସଂସ୍ଥା ଦିଶା ଫାଉଣ୍ଡେସନରେ ଜଣେ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା ଘଟଣା ଏବେ ବି ରହସ୍ୟ ଘେରରେ। ମୃତକ ବାପା ବରଗଡ଼ ଅଞ୍ଚଳର ଗୋଲକ ବିହାରୀ ମଲ୍ଲିକ ପିପିଲି ଥାନାରେ ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। 18 ଦିନ ପରେ ବି ପୁଅକୁ ନ୍ୟାୟ ମିଳିନଥିବା ଗୋଲକ ବିହାରୀ କହିଛନ୍ତି। ପୋଲିସ କେବଳ 5 ଜଣ ଅନ୍ତେବାସୀଙ୍କୁ ଗିରଫ କରିଥିବା ବେଳେ ଉକ୍ତ କେନ୍ଦ୍ରର ଅବହେଳା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ମୃତ ଯୁବକଙ୍କ ବାପା। ଉକ୍ତ ସଂସ୍ଥାରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ବେଳେ ଘଟଣାକୁ ଚପାଇ ଦେବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ ଚାଲିଛି। ସଂସ୍ଥାଟି କେଉଁ ପ୍ରମାଣପତ୍ର ଆଧାରରେ ସ୍ୱୀକୃତି ପାଇଁ ମଣିଷ ଜୀବନ ସହ ଖେଳ ଖେଳୁଛି, ତାହା ତଦନ୍ତ ସାପେକ୍ଷ। ଅପରପଟେ ଦାୟିତ୍ୱହୀନତା ଓ ପରିଚାଳନାଗତ ତ୍ରୁଟି ପାଇଁ ସଂସ୍ଥାର କିଏ ଦାୟୀ, ଏହା ସାଧାରଣରେ ପ୍ରଶ୍ନ ପାଲଟିଛି। ସୂଚନା ଅନୁଯାୟୀ, ସୁଦୂର ବରଗଡ଼ ଅଞ୍ଚଳରୁ 24 ବର୍ଷିୟା ପୁଅ ଗୌତମ ମଲ୍ଲିକଙ୍କ ମାନସିକ ଅବସ୍ଥାକୁ ଭଲ କରିବା ପାଇଁ ପିପିଲି ଥାନା ଅନ୍ତର୍ଗତ ଦିଶା ଫାଉଣ୍ଡେସନକୁ ନେଇ ଆସିଥିଲେ ବାପା ଗୋଲକ ବିହାରୀ ମଲ୍ଲିକ। ଏଥିପାଇଁ ସେ ଫାଉଣ୍ଡେସନକୁ ପ୍ରତି ମାସରେ 8000 ଟଙ୍କା ମଧ୍ୟ ପଇଠ କରି ଚାଲିଥିଲେ। କିନ୍ତୁ ସେଠାରୁ ପୁଅର ଭଲ ହେବା ପରିବର୍ତ୍ତେ ପୁଅର ମୃତ୍ୟୁ ଦେଖିଥିଲେ ବାପା ଗୋଲକ। ପ୍ରତ୍ୟେକ ଦିନ ଭଳି ଗତ ଏପ୍ରିଲ 1 ତାରିଖରେ ସେ ଗୌତମଙ୍କ ସହିତ କଥା ହେବା ପାଇଁ ଦିଶା ଫାଉଣ୍ଡେସନକୁ ଫୋନ୍ କରିଥିଲେ। ଏବେ କଥା ହୋଇପାରିବ ନାହିଁ ବୋଲି କହି ସେପଟୁ ସିଧାସଳଖ ମନା କରିଦେଇ ଫୋନ୍ କାଟି ଦେଇଥିଲେ ଉକ୍ତ ସଂସ୍ଥାର କର୍ମଚାରୀ। ଠିକ୍ ତା ପରଦିନ ଅର୍ଥାତ୍ ଏପ୍ରିଲ 2 ତାରିଖ ରାତିରେ ଉକ୍ତ ନିଶା ନିବାରଣ ସଂସ୍ଥାରୁ ଗୌତମଙ୍କ ବାପାଙ୍କ ପାଖକୁ ଫୋନ୍ ଆସିଲା। କୁହାଗଲା ଯେ ତମ ପୁଅ ଜଳଖିଆ ଖାଉଥିବା ବେଳେ ତା ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନେଇ ଆସିଛୁ, ତେଣୁ ତମେ ଶୀଘ୍ର ଆସି ଦେଖା କର।
ଆଉ ମୋ ପୁଅର ଟିକେ ମାନସିକ ବିକୃତି ହେବାରୁ ମୁଁ ଆଣିକି ଦିଶା ଫାଉଣ୍ଡେସନରେ ରଖିଥିଲି। ଆଉ ତାକୁ ମୁଁ ଇଏ ଦିଶା ଫାଉଣ୍ଡେସନ, ଉତ୍ତରା ଛକରେ ଥିବା ଦିଶା ଫାଉଣ୍ଡେସନକୁ ସେ ପ୍ରେସିଡେଣ୍ଟ ସହିତ ମୁଁ ଯୋଗାଯୋଗ କଲି। ଆଉ ମୁଁ ତାଙ୍କୁ କହିଲି ଯେ ମୋ ପୁଅର ଟିକେ ଜଷ୍ଟ ମୁଣ୍ଡର ଟିକେ ଉନ୍ନତି ଲାଗି ଆଉ ତାକୁ ମୁଁ ସେଠିକି ଛାଡ଼ିବା ଲାଗି କହିଲି। ସେ କହିଲେ, ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁମେ ଆଣିକି ଏଠି ରଖ, ଆମେ ତାକୁ ଭଲ କରିଦେବୁ, କିଛି ଅସୁବିଧା ହେବନି। ଆଉ ମୁଁ 24/10/2020 ଦିନ ଆଣିକି ସେଠି ତାଙ୍କୁ ଛାଡ଼ିଲି। ଆଉ 8000 ଟଙ୍କା ମୋଠୁ ସେ ନେଲେ। ମୁଁ ସେଠି ତାକୁ ଆଡ଼ମିସନ୍ କରେଇଦେଲି। କରେଇ ଦେଇକି ପ୍ରତି ମାସର ଠିକ୍ 25 ତାରିଖ ଭିତରେ ମୁଁ ତାମାନେ ପୁଣି ଇଏ ବ୍ୟାଙ୍କ ଦ୍ୱାରା ପୁଣି 8000 ଲେଖାଏଁ ପଠାଇଦିଏ। ଆଉ ସେ ମୋ ପିଲା ସେଠି ଥିଲା, ମୁଁ ସବୁବେଳେ ଫୋନ୍ରେ ଯୋଗାଯୋଗ କରେ। ଆଉ ସେମାନେ ମୋତେ ଫଟୋ ସହିତ ଦେଖାନ୍ତି, ଆଉ ତାପରେ ମୁଁ କଥାବାର୍ତ୍ତା ହୁଏ। ଆଉ ଯେତେବେଳେ କଥାବାର୍ତ୍ତା କଲେ ବି ସେ କହନ୍ତି, ନାଇଁ, ତୁମ ପିଲା ଭଲ ଅଛି। ଏଇ ଟାଇପ୍ର ମୁଁ ଆସିଲି, ଦୁଇଥର ଦେଖିଛି। ମୋର ଝିଅ ଜ୍ୱାଇଁ ବି ଆସିକି ଥରେ ଦେଖିଲେ। ଆଉ ଠିକ୍ ଏପ୍ରିଲ 1 ତାରିଖ ଦିନ ମୁଁ ମୋ ପୁଅକୁ ଦେଖିବା ଲାଗି ସେମାନଙ୍କୁ କହିଲି। ସେ ମୋତେ କହିଲେ ଯେ ନାଇଁ, ଟିକେ ଛାଡ଼ିକି ଆମେ ମୁଁ ସାର୍ଙ୍କ ସହିତ କଥା ହେଉଛି, କିଏ ଜଣେ କହିଲେ। ମୁଁ ସେଠୁ ତାପରେ ଯେମିତି ଫୋନ୍ ମୋ ନେଇକି କଲେନି, 15 ଦିନ ପରେ ମୁଁ ଫେର ଫୋନ୍ କଲି ଯେ ମୋ ପୁଅକୁ ଟିକେ ଦେଖେଇ ଦିଅ, ମୁଁ ଟିକେ ଦେଖିବି। ସେ କହିଲେ ଯେ ନାଇଁ, ତୁମ ପୁଅକୁ ଆମେ ଦେଖେଇ ପାରିବୁନି ଆଜି। ତାପରେ ମୁଁ ସେଠୁ ସାଇଲେଣ୍ଟ ରହିଲି। ଏପ୍ରିଲ 2 ତାରିଖ ଦିନ 9:30ରେ ଫେର ମୋ ନେଇକି ଫୋନ୍ କଲା ଯେ ତୁମ ପୁଅକୁ ଜଳଖିଆ ଦିଆହେଉଥିଲା, ତାର ଚେଷ୍ଟ ଟିକେ ପେନ୍ ହେଲା, ଆମେ ତାକୁ ମେଡ଼ିକାଲ ନେଇଯାଇଛୁ, ଆଉ 6 ନମ୍ବର ମେଡ଼ିକାଲରେ ଆମେ ରଖିଛୁ କ୍ୟାପିଟାଲରେ, ଆଉ ତୁମେ ଆସ ଶୀଘ୍ର। ମୁଁ ସାଙ୍ଗେ ସାଙ୍ଗେ ଘରୁ ରେଡ଼ି ହେଇକି ଆସିଲି। ଆସିଲା ପରେ ପୁଣି 9ଟା 47 ମିନିଟ୍ରେ ଫେର ମୋ ନେଇକି ଫୋନ୍ ଆସିଲା ଯେ ତମ କେତେ ଜଣ ଆସୁଛ? ମୁଁ କହିଲି, ନାଇଁ, ମୁଁ ଏକଲା ଯାଉଛି। ନାଇଁ ନାଇଁ, ତୁମେ ଦୁଇ ତିନି ଲୋକ ହେଇକି ଆସ, ଆଉ ତୁମ ପୁଅ ଡେଥ୍ ହେଇଯାଇଛି, ଆମେ ତାକୁ ଫ୍ରିଜରରେ ରଖିଛୁ, ପୋଷ୍ଟମର୍ଟମ୍ କରିକି ନେଇଯିବ।
ତେଣୁ ସଙ୍ଗେ ସଙ୍ଗେ ଆସି ବସ୍ରେ ବସିଥିଲେ ବାପା। ତାପରେ ପୁଣି ସେଇଦିନ ରାତିରେ ଉକ୍ତ ନିବାରଣ କେନ୍ଦ୍ରରୁ ତାଙ୍କ ପାଖକୁ ଫୋନ୍ ଆସିଲା ଓ କୁହାଗଲା, ତମେ ଏକା ଆସୁଛ ନା ସାଙ୍ଗରେ ଆଉ କିଏ ଆସୁଛି? ଗୋଲକ କହିଥିଲେ ଯେ ମୁଁ ଏକା ଯାଉଛି। ସେପଟୁ କୁହାଗଲା ଯେ ତମ ପୁଅ ମରିଯାଇଛି, ତାକୁ କ୍ୟାପିଟାଲ ହସ୍ପିଟାଲର ଫ୍ରିଜରେ ରଖାଯାଇଛି। ମୃତ ଯୁବକଙ୍କ ବାପାଙ୍କ ଅଭିଯୋଗ, ଦୁଇ ହାତ ଓ ଗୋଡ଼ରେ ରଶିବନ୍ଧା ଦାଗ ଅଛି ଏବଂ ଏହାକୁ ମଧ୍ୟ ଦିଶା ଫାଉଣ୍ଡେସନ କର୍ମଚାରୀ ସ୍ୱୀକାର କରିଛନ୍ତି। ତେଣୁ ହତ୍ୟା ସନ୍ଦେହ କରି ଗୌତମଙ୍କ ବାପା ପିପିଲି ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି।
ଫୁଟେଜ ଆଧାରରେ 5 ଜଣଙ୍କୁ ଚିହ୍ନଟ କରି ଗିରଫ କରି ପିପିଲି ଥାନା କେସ୍ ନମ୍ବର 177/21ରେ ଅଭିଯୁକ୍ତଙ୍କୁ ଜେଲ୍ ପଠାଇଛି। କେବଳ 5 ଜଣଙ୍କ ଗିରଫରେ ସନ୍ତୁଷ୍ଟ ନ ହୋଇ ଦିଶା ଫାଉଣ୍ଡେସନର ମ୍ୟାନେଜିଂ ଡାଇରେକ୍ଟର ପ୍ରତାପ କୁମାର ମହାନ୍ତି ଏବଂ ଉକ୍ତ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମୃତକଙ୍କ ବାପା ଗୋଲକ ବିହାରୀ ମଲ୍ଲିକ ଦାବି କରିଛନ୍ତି।
ମୋ ପୁତୁରା 2 ଜଣ ହେଇକି ଆମେ ଏମିତି ପଳେଇ ଆସିଲୁ ଗାଡ଼ିରେ। ସକାଳ 6ଟାରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ 10 ବଜେ ଯେତେବେଳେ ଫିଜରରେ ଦେଖିଲୁ, ତା ଦୁଇ ଗୋଡ଼ ଆଉ ହାତ ବନ୍ଧା ହେଇଛି, ଚିହ୍ନା ଅଛି, ତା ମୁଣ୍ଡରେ ଗୋଟେ ଦାଗ ଅଛି, ଆଉ ରକ୍ତ ଜମାଟ ବାନ୍ଧିକି ଖୋଳା ପଡ଼ିଯାଇଛି, ଆଉ ତା ମୁହଁରେ କେତେ ଜାଗା ବି ନଖ ଚିହ୍ନା ଅଛି। ମୋତେ ସନ୍ଦେହ ଲାଗିଲା। ମୁଁ କହିଲି ଯେ ଏଇଟା ମୋ ପୁଅକୁ ତୁମେ ମାରିଦେଇଛ, ଆଉ ତା ରସି ଚିହ୍ନ କାହିଁକି ଆସିଲା? ତାଙ୍କର ଗୋଟେ ସେଇଥିରେ ପରିଚାଳନାର ଜଣେ ଆସିଥିଲା, ସେ କହିଲା ନାଇଁ, ତାକୁ ରସି ବନ୍ଧା ହେଇଥିଲା ବୋଲି ସେ ବି ନିଜେ ସ୍ୱୀକାର କଲେ। ତାପରେ ମୁଁ ଆସିକି ଫାଣ୍ଡିରେ ଗୋଟେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବାରେ ଆଉ ଏସ୍ଆଇ ଆଜ୍ଞା ବିଚାରା ଆମକୁ ବହୁତ ସାହାଯ୍ୟ କଲେ। ସାଙ୍ଗେ ସାଙ୍ଗେ ଯାଇକି ସେ ଅନୁଷ୍ଠାନରେ ପହଞ୍ଚିକି ଆଉ ସିସିଟିଭିରେ ଦେଖିଲେ ଯେ 5 ଜଣ ଲୋକ ତାକୁ ମାଡ଼ି ବସିଛନ୍ତି, ଆଉ ତା ମୁହଁରେ କପଡ଼ା ଦେଇକି ଶ୍ୱାସରୋଧି କରିକି ତାକୁ ସେଇଠାରେ ସେ ମାରି ଦେଇଛନ୍ତି। ସେଇ 5 ଜଣଙ୍କୁ ସେ ବର୍ତ୍ତମାନ ଆରେଷ୍ଟ କରିକି ଜେଲ୍ ପଠାଇ ଦେଇଛନ୍ତି। ଯେ ମୋର ଗୋଟେ ଅନୁରୋଧ ଯେ ଯଦି ସେ 5 ଜଣ ଦୋଷ କଲେ, ତାଙ୍କୁ ନେଇକି ଜେଲ୍ ପଠାଗଲା, କାହିଁକି ସେ ଅନୁଷ୍ଠାନ ବର୍ତ୍ତମାନ ଚାଲୁଛି? ଆଉ ସେଇ ଅନୁଷ୍ଠାନର ପ୍ରତାପ ମହାନ୍ତି ଯିଏ ପ୍ରେସିଡେଣ୍ଟ, ତାକୁ କାହିଁକି ଆରେଷ୍ଟ କରାଯାଉନି? ମୁଁ ଏତିକି ଅନୁରୋଧ କରୁଛି, ତାକୁ ଶୀଘ୍ର ଆରେଷ୍ଟ କରାଯାଉ, ସେ ଅନୁଷ୍ଠାନକୁ ବନ୍ଦ କରାଯାଉ। କାହିଁକି ମୁଁ ଯେମିତି ମୋ ପୁଅକୁ ବର୍ତ୍ତମାନ ହରେଇଛି, ସେହିପରି ମୋର ଆଉ ଯେତିକି ଭାଇମାନେ ଅଛନ୍ତି, ଯେଉଁ ପିଲାମାନଙ୍କୁ ଛାଡ଼ିଛନ୍ତି, ସେମାନେ ଏମିତି ନିଜ ପୁଅକୁ ହରାନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, ଆଉ ଶୀଘ୍ର ସେ ଅନୁଷ୍ଠାନ ବନ୍ଦ କରି ତାକୁ ଆରେଷ୍ଟ କରାଯାଉ।
ଆଗାମୀ ଦିନରେ ପୁଅକୁ ନ୍ୟାୟ ନ ମିଳିଲେ ପ୍ରଶାସନ ସମ୍ମୁଖରେ ଧାରଣା ଦେବେ ବୋଲି ସେ କହିଛନ୍ତି। ସେପଟେ ଦିଶା ଫାଉଣ୍ଡେସନର ପରିଚାଳନା ନିର୍ଦ୍ଦେଶକ ପ୍ରତାପ କୁମାର ମହାନ୍ତିଙ୍କୁ ପଚାରିବାରୁ ସେ କହିଲେ, ପିପିଲି ଥାନାରେ କେସ୍ ଦିଆଯାଇଛି, ତଦନ୍ତ ଚାଲିଛି, ସେ ସମ୍ପର୍କରେ ମୋର କିଛି କହିବାର ନାହିଁ ବୋଲି କହି ଫୋନ୍ କାଟି ଦେଇଥିଲେ। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ report, metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.